ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ, ଯାହାକି ଅପଡ଼େଟ୍ ସାମ୍ନାକୁ ଆସିଛି। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଅପଡ଼େଟ୍ ଅଛି, ବର୍ତ୍ତମାନ କ୍ରପ୍ କଟିଂରେ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କ'ଣ ନା, ଏଇଟା ବାମରା ବ୍ଲକ ଜୋରାବଗା ପଞ୍ଚାୟତ, ଯେଉଁଠିକି ମାନେ ଚାଷୀମାନଙ୍କର କ୍ରପ୍ କଟିଂ ଚାଲିଥିଲା। ଆଉ ସେତେବେଳେ ସେମାନେ ଯେଉଁ ଜାଗାରେ ଭଲ କରି ମାନେ ଧାନ ହେଇନି, ମାନେ ଯେଉଁଟାକି ଅପରିପକ୍ୱ ଜାଗାରେ ସେମାନେ ଚାଷ ଜମିରେ କ୍ରପ୍ କଟିଂ କରୁଥିଲେ। ଆଉ ଏଇଟା ଅଭିଯୋଗ ଅନୁସାରେ ସେମାନେ କହୁଛନ୍ତି ଯେ ଲପଡ଼ା ଗ୍ରାମରେ ହେବା କଥା, ଯେଉଁ ଜାଗାରେ ଚିହ୍ନଟୀକରଣ ହେଇଥିଲା ସେ ଜାଗାରେ ନ ହେଇକି ଆଉ ଅଲଗା ଜାଗାରେ କରୁଛି। ତ ଏଇଟା ରିଲାଏନ୍ସ କମ୍ପାନୀ କରୁଛି, ଆପଣ ଦେଖିପାରୁଥିବେ କମ୍ପାନୀ ନାମ ରିଲାଏନ୍ସ କ୍ରପ୍ ଇନ୍ସୁରାନ୍ସ ଯେଉଁଟା କରୁଛି। ୟା ପରେ ଆମେ ଆଉ ଗୋଟେ ଅପଡ଼େଟ୍ ଦେଖିବା, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ହେଉଛି କଟନୀ ଛଟନୀ ବିଷୟରେ ବିବାଦ ଅଛି। ଦେଖନ୍ତୁ, ଯେତେବେଳେ ମଣ୍ଡିକୁ ଧାନ ଯାଉଛି, ଏ ସମୟରେ ମଧ୍ୟ ଚାଷୀଙ୍କର ଅସନ୍ତୋଷ ରହୁଛି, କାହିଁକିନା ସେଠି ଯେଉଁ କଟନୀ ଛଟନୀ ହେଉଛି ସେ ବିଷୟକୁ ନେଇକି ଲେଖା ଅଛି ଏଠି 2 କେଜି ଧାନ କଟାଯିବ କ୍ୱିଣ୍ଟାଲ ପିଛା, ଯେଉଁଟାକି ଆମର ମାନେ ମଣ୍ଡିକୁ 24 ଘଣ୍ଟା ଭିତରେ ଧାନ ଗାଡ଼ି ଆସି ରାସ୍ତା କଡ଼ରେ ଠିଆ ହୋଇ ଛିଡ଼ା ଛିଡ଼ା ହୋଇଥିଲା। ସେ ଲେଖାଯାଇଛି, ଏଇଟା ଧନକୁଡ଼ା ଜାଗାର କଥା, ଏଇଟା ବ୍ଲକ ଧନକୁଡ଼ା। ଏଠି ଲେଖା ଅଛି ଯେ ନିୟମ ଅନୁଯାୟୀ କ୍ୱିଣ୍ଟାଲ ପିଛା 2 କେଜି ଧାନ କଟାଯିବ ବୋଲି ସେମାନଙ୍କୁ କୁହାଯାଇଥିଲା, କିନ୍ତୁ ବିନା କଟନୀ ଛଟନୀରେ ସବୁ ଧାନ ଉଠାଇବାକୁ ଚାଷୀମାନେ ଦାବି କରିଥିଲେ। ଚାଷୀଙ୍କ ଦାବି ଅଛି ନ କଟାଯାଉ, କିନ୍ତୁ ସେମାନଙ୍କର କଥା ରହୁଛି ଯେ 2 କେଜି ଧାନ କଟାଯିବ ପର କ୍ୱିଣ୍ଟାଲ। ଏମିତି ହେଲେ ତ ଚାଷୀଙ୍କର ଲସ୍ ହିଁ ହେବ। ତ ଯେଉଁଥିପାଇଁ ଚାଷୀମାନେ ବର୍ତ୍ତମାନ ତାଙ୍କର ଧାରଣା ଦେଲେ, ଆଉ ସେମାନେ ଯେତେବେଳେ ପୁରା ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ ସମୟରେ ତାଙ୍କର ସେ ଅଧିକାରୀମାନେ ଆସିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯାହା ବି ସେ ପ୍ରତିଶ୍ରୁତି ଆକାରରେ ମାନେ ବିନା କଟନୀ ଛଟନୀରେ କାମ ହେବ ସେମାନେ କହିଛନ୍ତି। ଏଠି ଚାଷୀମାନଙ୍କର ବିକ୍ଷୋଭ ଥିଲା। ତ ଆଜିର ଏଭଳି ଅପଡ଼େଟ୍, ମାନେ ଏଭଳି ଅପଡ଼େଟ୍ ସବୁ ସାମ୍ନାକୁ ଆସୁଛି, ଯାହାକି ଆପଣ ଦେଖିପାରୁଥିବେ କି ଏକ ତ ଫସଲ ବୀମାରେ ଚାଷୀମାନଙ୍କୁ ଭଲ କରି ମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ଟଙ୍କା ଦିଲାଇ ପାରିଲା ନାହିଁ, କେମିତି ସେମାନେ ପାଇବେ ତା'ର ମାନେ ସୁବିଧା କରିଦେଲା ନାହିଁ, ଏତେ ସହଜରେ ପାଇପାରୁନାହାନ୍ତି ଚାଷୀମାନେ। ପୁଣି କହିବା କଥା ହେଲା ଯେ ତାଙ୍କର ଇନପୁଟ୍ ସବସିଡ଼ିରେ ବି ସମସ୍ୟା କଲେ। ଇନପୁଟ୍ ସବସିଡ଼ି ଘୋଷଣା କଲେ ଯେତିକି, ଚାଷୀମାନଙ୍କର ଯେଉଁ ଏରିଆକୁ ଦେଖିଲେ, ହେକ୍ଟରକୁ ଦେଖିଲେ ଅନେକ ଅଛି, କିନ୍ତୁ 10 ହେକ୍ଟର ମାନେ 10 ଏକର ଜମି ଥିବ ଜଣଙ୍କର, ସେ ପାଇବ 1 ଏକର ଜମିର ଟଙ୍କା, ଏମିତି ରହୁଛି। ଚାଷୀମାନେ ଲସ୍ରେ ହିଁ ଅଛନ୍ତି। ଆଜି ବି ଏମିତି ଚାରପାଲିର ଘଟଣା ଦେଖିବାକୁ ଗଲେ, ଏଇଟା ବି ଧାନ ଉଠି ଯେତେବେଳେ ଉଠିଲା ସମୟରେ ସେମାନେ ପର କ୍ୱିଣ୍ଟାଲ 2 କେଜି କାଟୁଛନ୍ତି, ଏମିତି କଟନୀ ଛଟନୀ ବି ହେଉଛି। ତ ଏଇଟା ଚାଷୀମାନଙ୍କ ସମସ୍ୟା ଅଛି। ଆଉ ଫସଲ ବୀମାର ସମସ୍ୟା ଆପଣ ଦେଖିଲେ, କ୍ରପ୍ କଟିଂ କେଉଁ ଜାଗାରେ କରିବା କଥା ସେଇ ଜାଗାରେ କରୁନାହାନ୍ତି, ଯେଉଁ ଜାଗାରେ ପରିପକ୍ୱ ଧାନ ହେଇଛି ସେଠି କରୁନାହାନ୍ତି। ତାପରେ ରହୁଛି ଯେ କ୍ରପ୍ କଟିଂ କଲା ସମୟରେ ଚାଷୀମାନଙ୍କୁ ଲାଞ୍ଚ ମଗାଯାଉଛି, ଲାଞ୍ଚ ଦେଲେ ସେମାନେ ଉତ୍ତମ ଭାବରେ ତାଙ୍କର ଯେଉଁ କାମକୁ ମାନେ ତୁଲେଇବେ, ଏମିତି କହୁଛନ୍ତି। ତ ଏମିତି ସମସ୍ୟା ସବୁ ରହୁଛି। ତ ଯାହା କିଛି ଅପଡ଼େଟ୍ ହେବ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଟଙ୍କା କେବେ ଆସିବ, କେଉଁ ଡିଷ୍ଟ୍ରିକ୍ଟର କେବେ ଆସିବ, ଡିଟେଲ୍ସ ଆମେ ଆଗାମୀ ସମୟରେ ଆଗାମୀ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ, ତାର ବି ଲିଷ୍ଟ ପାଇଲା ପରେ। ଆଉ ନିଶ୍ଚୟ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।